20 ଦିନରୁ ଉର୍ଦ୍ଧ୍ୱ ହେଲା, ତଥାପି ଥମୁନି ଧରାକୋଟ ଅଞ୍ଚଳରେ ଚୋରଙ୍କ ଆତଙ୍କ। ଧରାକୋଟ, ବଡ଼ଗଡ଼, ସୋରଡ଼ା, ଗାଙ୍ଗପୁର, ଶେରଗଡ଼ ଥାନା ଇଲାକାରେ ଏବେ ଚୋରଙ୍କ ଆତଙ୍କ ବଢ଼ି ଚାଲିଛି। ସନ୍ଧ୍ୟା ହେଲେ ଗାଁ ଗାଁରେ ତାଟି କବାଟ ପଡ଼ୁଛି। ପୁରୁଷ ସ୍ତ୍ରୀ ସମସ୍ତେ ପାଳି କରି ଜଗୁଛନ୍ତି। ଗାଁ ମୁଣ୍ଡ, ସାହି, ବସ୍ତି ସବୁଠି ଠେଙ୍ଗା ବାଡ଼ି ଧରି ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗୁଛନ୍ତି। ପୋଲିସ ପାଖରେ ସୂଚନା ପହଞ୍ଚିବା ପରେ ଏବେ ବ୍ଲକିଂ, ଚେକିଂ, ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକ ସ୍ଥାନରେ ପୋଲିସ ଜଗି ରହୁଛି। ଏହିସବୁ ଥାନା ଇଲାକାରେ ଏକାଧିକ ଗୋଷ୍ଠୀରେ ବିଭକ୍ତ ହୋଇ ଚୋରମାନେ ଘରେ ପଶିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କେତେକ ସ୍ଥାନରେ ଚୋରି କରିବାରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି। ନାରାୟଣପୁର, ବାଡୁଳା, ମାଣିକପୁର, ଭରତପଲ୍ଲୀ, ବରିବୁଡ଼ା, କୁଲାଗଡ଼, ବରଡ଼ାବିଲି, ସିଙ୍ଗିପୁର, ନୂଆଗଡ଼, ବାହାରପୁର, ପଣିବନ୍ଧ, ମହୁପଦର, ତତାବାଲି, ନନ୍ଦିଗୋର ପ୍ରଭୃତି ଗ୍ରାମରେ ଚୋର ପଶି କେଉଁଠି ଚୋରି କରି ନେଇଛନ୍ତି ତ ପୁଣି କେଉଁଠାରେ ଲୋକଙ୍କ ଭୟରେ ଦୌଡ଼ି ପଳାଇଛନ୍ତି। ଗାଁ ଗାଁରେ ଲୋକଙ୍କ ସହ ପୋଲିସ ମିଶି ଚୋରକୁ ଧରିବାକୁ ଉଦ୍ୟମ ଚଳାଇଛନ୍ତି। ଗାଁ ଲୋକମାନେ ପୋଲିସକୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଫଳରେ ପୋଲିସ ପେଟ୍ରୋଲିଂ ଜୋରସୋର କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ହେଲା, ଲୋକଙ୍କର ଧନଜୀବନର ସୁରକ୍ଷା ଆମ ଦାୟିତ୍ୱ। ଲୋକେ ସହଯୋଗ କଲେ ଆମେ ଆହୁରି ଆଗକୁ ବଢ଼ିବାକୁ ପ୍ରୟାସ କରିବୁ। ଗୋଟିଏ ପଟେ ଚୋରମାନେ ପୋଲିସକୁ ଚକମା ଦେଉଥିବା ବେଳେ ପୋଲିସ ମଧ୍ୟ ଚୋରଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଛି।